ଆଏଜକା ଆମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ଲାଗିଗଲା ବଏଲେ ଆମେ ବାହାରି ପଡ଼ସୁଁ ପୁରୀକେ। ଆମେ ହାଇଟେକ୍ ବସ୍ରେ ଯାଉଥିସୁଁ ବଏଲେ ସକାଳ ପାଇଗଲା ଯେନ୍ତା ଆମର ନିଦଟା ଭାଙ୍ଗିଗଲା। ଆମେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ ଯେନ୍ତା ରୁମ୍ ଗୁଟେ ନେଇଯାଏସୁଁ। ରୁମ୍ରୁ ରେଡି ହେଇକରି ଜଗନ୍ନାଥ ମନ୍ଦିରକେ ଦର୍ଶନ କରି ଯିବାର ଲାଗି ବାହାରି ପଡ଼ସୁଁ। ପହେଲା ତ ଆମେ ବିନା ପିଆଜ ରସୁଣର ଟିଫିନ ଟିକେ ଖାଇନେସୁଁ। ତାରପରେ ଆମେ ବ୍ୟାଟେରୀ ଗାଡ଼ି ଗୁଟେ କରିକିରି ମନ୍ଦିରକେ ବାହାରି ପଡ଼ସୁଁ। ବାବୁ ଆମର ସାଙ୍ଗେ ପହେଲା ଥର ଲାଗି ଆସିଥିସି ବଏଲେ ଖୁଲ ଖୁଲ ମୁଲମୁଲ ହେଉଥିସି। ଆପଣ ମାନେ ତ ଜାଣିଥିବେ, ପୁରୀ ବଡ଼ଦାଣ୍ଡରେ ସବୁବେଲେ ଭକ୍ତମାନଙ୍କର ଭିଡ଼ ଲାଗିଥିସି। ଆଏବାର 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାର ଥିସି ବଏଲେ ରଥ ବନା ଚାଲୁଥିସି। ସେବାୟତ ମାନେ ବି ବହୁତ ଜୋରରେ ରଥ ବନା କାର୍ଯ୍ୟକ୍ରମଟା କରୁଥିସନ୍। ଯେହେତୁ ରଥ ମାନେ ଅଧା ଗଢା ହେଇଥିସି, ସେଥିର ଲାଗି ଆମେ ରଥ ବ୍ୟାକଗ୍ରାଉଣ୍ଡରେ ଫଟୋ କେତେଟା ହେଇନେସୁଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରବାର ଲାଗି କେନ୍ତା ଭିଡ଼ ହେସନ୍ ଯେ ଆପଣ ମାନେ ତ ଜାଣିଥିବେ। ବାକି ଆମକୁ ଇ ଜାଗାରେ କିଛି ଠକ 500 ଟଙ୍କା ଦେଲେ ଭିଆଇପି ଦର୍ଶନ କରେଇଦେମୁ ବୋଲି କହୁଥିଲେ, ହେଲେ ଆମେ ମନା କରିନେସୁଁ। ଆପଣ ମାନେ କେବେ ଏନ୍ତା ଠକ ମାନଙ୍କର ସାମ୍ନାରେ ପଡ଼ିଛନ୍ କାଏଁ? ଯଦି ପଡ଼ିଛନ୍ ବୋଇଲେ କମେଣ୍ଟ ବକ୍ସରେ ଜଣେଇଦେବେ। ଇ ଠକ ମାନଙ୍କର କଥା ଛାଡୁନ, ଇତାକର କଥା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୁଝବେ। ଇ ତଲ ଜାଗାଟା ତ ବହୁତ ଜୋରରେ ତତୁଥିଲା, ସେଥିର ଲାଗି ଅଗ୍ନିଶମ କର୍ମଚାରୀ ମାନେ ମଝିରେ ମଝିରେ ପାଣି ସ୍ପ୍ରେ କରୁଥିଲେ। ପୁରୀକେ ଯିଏ ବି ଆଇସି, ଇ ଜାଗାରେ ଫଟୋ ହେବା ହିଁ ହେବା, ସେଥିର ଲାଗି ଆମେ ବି ଫଟୋ କେତେଟା ହେଇନେସୁଁ। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ପ୍ରଶାସନ ଆଡୁ ବିଶୁଦ୍ଧ ପାନୀୟ ଜଳ ଦିଆ ହେଇଥିସି, ହେଲେ ଏଟା ତ ଅଧା ଘଣ୍ଟା ହେଲେ ବି ଅଧା ଲିଟର ପାଣି ନାଇଁ ବାହାରି ପାରେ। ତାରପରେ ଆମେ ସିଙ୍କୁଲି ହନୁମାନ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନେସୁଁ। ଆମେ ଚପଲ ଷ୍ଟାଣ୍ଡରେ ଚପଲ ମାନେ ରଖିଦେଇକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯିବାର ଲାଗି ବାହାରି ପଡସୁଁ। ଆମେ ଧାଡ଼ିରେ ରହିଲା ବେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନେ ବନକ ଲାଗି ନୀତି ଚାଲୁଥିସି ବଏଲେ ଆମକୁ ପାଖାପାଖି 4 ଘଣ୍ଟା ଅପେକ୍ଷା କରବାକେ ପଡସି। ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅତି ପାଖରୁ ଦେଖି ପାରିଲୁ। ତାରପରେ ଆମେ ତିନି ଚକିଆ ବ୍ୟାଟେରୀ ଗାଡ଼ିଟେ କରିକିରି ଆମର ରୁମକେ ବାହାରି ପଡସୁଁ। ଫେର ଆର୍ ଗୁଟେ ଭିଡିଓରେ ଭେଟ ପଡମା, ସମୁଦ୍ର କୂଳରେ କେନ୍ତା ହିସାବରେ ବୁଲାବୁଲି କରିଥିଲୁ ଯେ। ଜୟ ଜଗନ୍ନାଥ।